ଅଭିନବ ଢଙ୍ଗରେ ଗଞ୍ଜେଇ ଚୋରା ଚାଲାଣ। ପଇଡ଼ ବୋଝେଇ ଟ୍ରକରେ ଚାଲାଣ ହେଉଥିଲା ଗଞ୍ଜେଇ। ରାତିରେ ପାଟ୍ରୋଲିଂ ବେଳେ ଜବତ ହୋଇଛି। କୋରାପୁଟ ଜିଲ୍ଲା ମାଛକୁଣ୍ଡ ପୋଲିସ ପକ୍ଷରୁ ଏହାକୁ ଜବତ କରାଯାଇଛି। ଏକ 10 ଚକିଆ ପଇଡ଼ ବୋଝେଇ ଟ୍ରକରେ ଗଞ୍ଜେଇ ଚାଲାଣ କରାଯାଉଥିଲା। କୋରାପୁଟ କଞ୍ଚଣା ଅଞ୍ଚଳରୁ ଦ୍ରୁତ ଗତିରେ ଆସୁଥିବା ଏ ଟ୍ରକକୁ ପୋଲିସ ଅଟକାଇ ଯାଞ୍ଚ କରିଥିଲା। ଜବତ ଗାଡ଼ିରେ 28ଟି ବ୍ୟାଗରୁ 70 କେଜି 400 ଗ୍ରାମର ଗଞ୍ଜେଇ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 70 ଲକ୍ଷରୁ ଅଧିକ ଟଙ୍କା ହେବ। ଏହା ସହିତ ଦୁଇ ଜଣଙ୍କୁ ଗିରଫ କରିଛି ମାଛକୁଣ୍ଡ ପୋଲିସ। ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, କେତେବେଳେ କାଠ ବୋଝେଇ ଗାଡ଼ିରେ ତ କେତେବେଳେ ଚାଉଳ ବୋଝେଇ ଗାଡ଼ିରେ ଗଞ୍ଜେଇ ଯିବାର କଥା ଆମେ ଦେଖିଛେ। ଏପରିକି ବେଳେବେଳେ ବିଭିନ୍ନ ଉପାୟରେ ଆମ୍ବୁଲାନ୍ସକୁ ମଧ୍ୟ ବ୍ୟବହାର କରାଯାଇଛି ଗଞ୍ଜେଇ ପାଇଁ। କିନ୍ତୁ ପଇଡ଼ ବୋଝେଇ ଗାଡ଼ିରେ ଗଞ୍ଜେଇ ନିଆଯାଉଥିଲା। ପୋଲିସ କେମିତି ଖବର ପାଇଲା, କେମିତି ଚଢ଼ାଉ କରିଛି ଏବଂ କ'ଣ ରହିଛି ଘଟଣାର ଅନ୍ତରାଳେ?
ଦେଖନ୍ତୁ ସଂଗ୍ରାମ, ପ୍ରଥମେ କହିବି, ଉପରେ ଗଞ୍ଜେଇ, ଉପରେ ପଇଡ଼, ତଳେ ଗଞ୍ଜେଇ ପକେଟ। ଏଇଭଳି ଭାବରେ ଅଭିନବ ଉପାୟରେ ଗଞ୍ଜେଇ ଚୋରା ଚାଲାଣ କରି ଖସିଯିବାକୁ ଚେଷ୍ଟା କରୁଥିଲେ ଗଞ୍ଜେଇ ମାଫିଆ। କିନ୍ତୁ ମାଡ଼ି ବସିଲା ମାଛକୁଣ୍ଡ ପୋଲିସ। କଞ୍ଚଣା ଛକରେ ମାଛକୁଣ୍ଡ ପୋଲିସ ନାକାବନ୍ଦୀ କରି ରାତିରେ ପେଟ୍ରୋଲିଂ କରୁଥିଲା ଏବଂ ଗାଡି ଯାଞ୍ଚ କରୁଥିଲା। ସେହି ସମୟରେ ବିପରୀତ ଦିଗରୁ ଶଗର ଅଞ୍ଚଳରୁ ଏକ ଦ୍ରୁତ ଗତିରେ 10 ଚକିଆ ଗାଡି ଆସୁଥିଲା। ପୋଲିସ ପ୍ରଥମେ 10 ଚକିଆ ଗାଡିରେ ପଇଡ଼ ଥିବା ଦେଖି ଯାଞ୍ଚ କରି ଛାଡି ଦେଇଥିଲା। କିନ୍ତୁ ପରେ ଦେଖିଥିଲା ଗାଡି ନମ୍ବରରେ ତାଳମେଳ ଖାଇନଥିଲା। ତେଣୁ ତାଙ୍କୁ ସନ୍ଦେହ ଜାତ ହୋଇଥିଲା ଏବଂ ପୋଲିସ ଆଉ ଥରେ ଚେକିଂ କଲା ବେଳକୁ ପଇଡ଼ ତଳେ 28ଟି ଗଞ୍ଜେଇ ପକେଟ ବାହାର କରିଥିଲା ଏବଂ ସଙ୍ଗେ ସଙ୍ଗେ ଓଜନ କରିଥିଲା, ଯାହାର କି ଯୋଉ ଗଞ୍ଜେଇ କି 701 କେଜି 400 ଗ୍ରାମ ଗଞ୍ଜେଇ ଜବତ କରିଥିଲା, ଯାହାର କି ବଜାର ଆନୁମାନିକ ମୂଲ୍ୟ 70 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ବୋଲି ନନ୍ଦପୁର ଏସଡିପିଓ ସୂଚନା ଦେଇଛନ୍ତି। ଯଦି ଅନ୍ୟପଟେ କହିବା, କୋରାପୁଟ ଏସପିଙ୍କ ନିର୍ଦ୍ଦେଶ କ୍ରମେ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ସମୟରେ ଗଞ୍ଜେଇ ଧରପଗଡ଼ କରାଯାଏ ଏବଂ ଗଞ୍ଜେଇ ଚୋରାଚାଲାଣକାରୀଙ୍କୁ ଗିରଫ ବି କରାଯାଏ। କିନ୍ତୁ ଗଞ୍ଜେଇ ଚୋରାଚାଲାଣ କରୁଥିବା ଗାଡିର କେବଳ ଡ୍ରାଇଭର ଏବଂ ହେଲ୍ପରକୁ ଗିରଫ କରାଯାଏ, କିନ୍ତୁ ପ୍ରକୃତ କିଙ୍ଗପିନକୁ ଆଜି ପର୍ଯ୍ୟନ୍ତ ପୋଲିସ ଧରିବାରେ ସକ୍ଷମ ହେଇପାରୁନାହିଁ। ଯାହାଦ୍ୱାରା ଯଦି ପ୍ରକୃତ କିଙ୍ଗପିନ ଧରିବାରେ ସକ୍ଷମ ହୁଅନ୍ତା ଏବଂ ତାଙ୍କୁ ଆଣି ଥାନାରେ ଜେରା କରନ୍ତା, ଅଧିକ ସତ୍ୟତା ଆସନ୍ତା ଏବଂ ଯାହାକି ସାଧାରଣରେ ବି ଦାବି ହଉଛି। ସଂଗ୍ରାମ।
ଧନ୍ୟବାଦ ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।